ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଖଣ୍ଡାରେ ହାଣି ଚାରି ଦୁର୍ବୃତ୍ତ ଫେରାର, ଆହତଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ମହିଷାପାଟ ବାଇପାସ୍ 55 ନମ୍ବର ଜାତୀୟ ରାଜପଥର ଆକ୍ରମଣ। ଆହତ ଜୁବଲି ଟାଉନ୍ ଅଞ୍ଚଳ ଯୁବ ସମାଜସେବୀ ପ୍ରିୟବ୍ରତ ଗଡ଼ନାୟକ। ଫୋନ୍ କରି ସାହାଯ୍ୟ ଦରକାର ବୋଲି କହି ହାଣିଦେଲେ ଚାରି ଦୁର୍ବୃତ୍ତ। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓ ସାମଗ୍ରୀ ଠାବ, ମିଳିଲା 65 ଲକ୍ଷରୁ ଅଧିକ ନଗଦ ଅର୍ଥ, ବିପୁଳ ପରିମାଣର ଗୋଳା ବାରୁଦ, ବିସ୍ଫୋରକ ଉଦ୍ଧାର। ଦିନକ ତଳେ ନାରାୟଣପୁରରେ ମାଓ ଆଡ୍ଡାରୁ ମିଳିଥିଲା 1 କୋଟିରୁ ଅଧିକ ନଗଦ ଟଙ୍କା। ରାଜରାସ୍ତାରେ 37 ଟିକା ହାତୀପଲ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତାରେ କିଛି ସମୟ ମଧ୍ୟରେ ଭୟର ବାତାବରଣ। ହାତୀପଲକୁ ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଆତଙ୍କିତ, ଘୋଡ଼ାଇବାକୁ ନାକେଦମ ବନ ବିଭାଗ। ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥରେ ଦବିଲା କଲଭର୍ଟ। ରେଢ଼ାଖୋଲ ପ୍ରଧାନପାଲିର ଘଟଣା, ଲୋକଙ୍କ ଯାତାୟାତ ପ୍ରଭାବିତ। ବର୍ଷେ ପୁରୁଣି ରାସ୍ତା ନିର୍ମାଣକୁ ନିମ୍ନମାନର କାମରୁ ରାସ୍ତା ଦବିଥିବା ଲୋକଙ୍କ ଅଭିଯୋଗ। ଏ କେମିତିକା ସ୍ୱାସ୍ଥ୍ୟ ବ୍ୟବସ୍ଥା? ଛାତି ବିନ୍ଧୁଥିଲା ବୋଲି ଯାଇଥିଲେ, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଡ଼ ଅଭିଯୋଗ। ଅଭିଯୋଗ ଖଣ୍ଡନ କଲେ ଫାର୍ମାସିଷ୍ଟ। ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଗଲା 50ରୁ ଅଧିକ ଗଛ। ସଇଁତଳା ବ୍ଲକ ଧରପଗଡ଼ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତାର ଦୃଶ୍ୟ। ଦୁଇ ପାର୍ଶ୍ୱରେ ଥିବା ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ। ବିଭାଗ ପକ୍ଷରୁ ଠିକା ସଂସ୍ଥାକୁ ନୋଟିସ୍ କରାଯାଇଥିବା ସୂଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଯୁବକଙ୍କୁ ଖଣ୍ଡାରେ ହାଣିଲେ ଚାରି ଦୁର୍ବୃତ୍ତ। ଢେଙ୍କାନାଳରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆହତଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାବେଳେ ଢେଙ୍କାନାଳ ମହିଷାପାଟ ବାଇପାସ୍ 55 ନମ୍ବର ଜାତୀୟ ରାଜପଥଠାରେ ଜୁବଲି ଟାଉନ୍ ଅଞ୍ଚଳର ଯୁବ ସମାଜସେବୀ ପ୍ରିୟବ୍ରତ ଗଣ୍ଡାଇଙ୍କୁ ଫୋନ୍ କରି ସାହାଯ୍ୟ ଦରକାର ବୋଲି କହି ଡାକିଥିଲେ। ପ୍ରିୟବ୍ରତ ପହଞ୍ଚିବା ପରେ ଦୁଇଟି ବାଇକ୍ରେ ଚାରି ଯୁବକ ଆସି ତାଙ୍କ ଗାଡ଼ି କାଚ ଭାଙ୍ଗିବା ପରେ ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗି ଖଣ୍ଡାରେ ମୁହଁ, ହାତ, ଗୋଡ଼କୁ ହାଣି ଦେଇ ଫେରାର ହୋଇଯାଇଥିଲେ। କେଉଁ କାରଣରୁ ଏଭଳି ଆକ୍ରମଣ ହେଇଛି ସଠିକ୍ ଭାବେ ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ବିଜାପୁର ଅଞ୍ଚଳରୁ ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଏହି ସାମଗ୍ରୀ ମଧ୍ୟରେ ରହିଛି ମାଓ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ବିସ୍ଫୋରକ ଏବଂ ଅନ୍ୟ ସାମଗ୍ରୀ ଜବତ ହୋଇଛି। ବିଜାପୁର ପୋଲିସ, ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଦ୍ୱାରା ମିଳିତ ଅପରେସନରେ ଠାବ ହୋଇଛି ବିପୁଳ ସାମଗ୍ରୀ। ସୁରକ୍ଷା ବାହିନୀର ଅପରେସନରେ 65.52 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ସୁରକ୍ଷା ବାହିନୀ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ଅପରେସନରେ ମୋଟ 20 କୋଟି 8 ଲକ୍ଷ 52 ହଜାର ଟଙ୍କାର ସମ୍ପତ୍ତି ଉଦ୍ଧାର କରାଯାଇଛି, ଯେଉଁଥିରେ 7 କୋଟିରୁ ଅଧିକ ନଗଦ ଏବଂ 12 କୋଟିରୁ ଅଧିକ ମୂଲ୍ୟର ସୁନା ଅନ୍ତର୍ଭୁକ୍ତ ରହିଛି। ପୁରୀ ଦୋଳମଣ୍ଡପ ସାହିରେ ମା ରାମଚଣ୍ଡୀ ଠାକୁରାଣୀଙ୍କର ଜଳାଶୟ ନୀତି ଅନୁଷ୍ଠିତ ହୋଇଯାଇଛି। ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳାଶୟ ନୀତି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମାଙ୍କ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ପରେ ମାଙ୍କ ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ଜଳରେ ଚନ୍ଦନ, ଅଗୁର, କର୍ପୂର, ଚୁଆ, କେଶର ଏବଂ ବିଭିନ୍ନ ପ୍ରକାର ସୁବାସିତ ମିଶ୍ରଣ କରାଯାଇ ମାଙ୍କ ମସ୍ତକରେ ଢଳାଯାଇଥିଲା। ଅପରାହ୍ନରେ ଜଳ ନିଷ୍କାସନ କରାଯାଇ ମାଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଇଥିଲା। ପରେ ସନ୍ଧ୍ୟା ଆଳତୀ କରାଯାଇ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇ ରାତ୍ର ପହୁଡ଼ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଭକ୍ତମାନେ ମାଙ୍କ ଦିବ୍ୟ ବେଶ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଅବସରରେ ମନ୍ଦିରକୁ ଉଜ୍ଜଳ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସମ୍ବଲପୁର ଜାତୀୟ ରାଜପଥରେ ଦବିଗଲା କଲଭର୍ଟ। ରେଢ଼ାଖୋଲ ପ୍ରଧାନପାଲିରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏଠାରେ ରାସ୍ତାରେ ଥିବା କଲଭର୍ଟ ଦବି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାଧାରଣ ଲୋକଙ୍କ ଯାତାୟାତ ପ୍ରଭାବିତ ହୋଇଛି। ସୂଚନା ମୁତାବକ ଏ ରାସ୍ତା ନିର୍ମାଣ କାମକୁ ବର୍ଷେ ବି ପୁରିନି, ଆଉ ଏତିକି କମ୍ ସମୟ ଭିତରେ ଏଭଳି ରାସ୍ତା ଦବିଯିବାକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜରାସ୍ତାରେ 37 ଟିକିଆ ହାତୀପଲ। ମୟୂରଭଞ୍ଜରୁ ଦେଖିବା ଏ ସମ୍ପର୍କିତ ଖବର। ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହାତୀ ଘୋଡ଼ାଇବା ନେଇ ନାକେଦମ ହୋଇଛି ବନ ବିଭାଗ। ବର୍ଷ ତମାମ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଝାଡ଼ଖଣ୍ଡି ଏବଂ ଶିମିଳିପାଳ ଅଞ୍ଚଳରୁ ଆସୁଥିବା ହାତୀପଲଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଗତ ସପ୍ତାହ ହେଲା ପୁଣି ବିଭିନ୍ନ ଜଙ୍ଗଲରେ ବିଛାଡ଼ି ହୋଇ ରହିଥିବା 87 ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ଗତକାଲିଠୁ କ୍ଷୀରପଦା ଜଙ୍ଗଲରେ ଥିବା 37ଟି ହାତୀପଲ ଆଜି ଦିନ ତମାମ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତା ଅତିକ୍ରମ କରି ଭାଲିଆଢିଆ ଜଙ୍ଗଲରେ ପଶି ନୀଳଗିରି ମୁହାଁ ହୋଇଛନ୍ତି। ହେଲେ ରାସ୍ତା ଅତିକ୍ରମ କରିବା ସମୟରେ ରାଜରାସ୍ତା ଉପରେ ବେଶ କିଛି ଉତ୍ପାତ କରିଥିଲେ ହାତୀପଲ। ସେହିପରି ହାତୀ ପାଇଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଯାତାୟାତ ଠପ୍ ହୋଇଥିବା ବେଳେ ହାତୀ ଦେଖିବାକୁ ଦୁଇ ପାର୍ଶ୍ୱର ଲୋକଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ ହାତୀପଲ ଘୋଡ଼ାଇବାକୁ ବନ ବିଭାଗକୁ ବେଶ କସରତ କରିବାକୁ ପଡ଼ିଛି। ଗଛରେ ଝୁଲି ପଡ଼ିଲେ ଯବାନ। ଗଞ୍ଜାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ଥାନା ତନରଡ଼ା ଅଷ୍ଟମ ଆଇଆର୍ବି ବାଟାଲିୟନର ହାବିଲଦାର ଦେବାଶିଷ ବେହେରା। କୁରୁଳେଇ ରାସ୍ତା କଡ଼ରେ ଥିବା ଏକ ଗଛରୁ ଉଦ୍ଧାର ହେଲା ମୃତଦେହ। ପୋଲିସ ମୃତଦେହ ଜବତ କରି ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯବାନଙ୍କ ଶରୀରକୁ ବାଟାଲିୟନକୁ ଅଣାଯାଇ ସେଠାରେ ଶେଷ ସମ୍ମାନ ଜଣାଇଥିଲେ ଅନ୍ୟ ଯବାନମାନେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। ବାଲିପାଟଣା ଥାନା କିରିଙ୍ଗୋ ଅଞ୍ଚଳର ଅଭିଯୁକ୍ତ ବିକାଶ ପ୍ରଧାନଙ୍କୁ ନିଶା କାରବାର ଅଭିଯୋଗରେ ଗିରଫ କରାଯିବା ସହିତ ତା ନିକଟରୁ 117 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଅଧିକ ଟଙ୍କା ହେବ। ବାଲିପାଟଣା ଛକ ନିକଟରେ ଡିଲ୍ ପାଇଁ ଯୋଜନା କରୁଥିବା ବେଳେ ଅବକାରୀ ଟିମ୍ ମାଡ଼ି ବସିଥିଲା। ତା ନିକଟରେ ଥିବା ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି, ଯେଉଁଥିରୁ ଅବକାରୀ ଟିମ୍ ତାର ନେଟୱାର୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଯୋଜନା କରିଛନ୍ତି। ପଚରାଉଚରା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରୋଗ ଗୋଟିଏ, ଇଞ୍ଜେକ୍ସନ ଦେଇଦେଲେ ଆଉ ଗୋଟିଏ। ଛାତିବିନ୍ଧା ରୋଗୀକୁ ଭୁଲରେ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ଅଭିଯୋଗକାରୀ କରିଲୋପାଟଣା ଗାଁର ଅନନ୍ତ ଜେନା ଛାତି ବିନ୍ଧୁଥିବାରୁ ମେଡିକାଲ ଯାଇଥିଲେ। ସେ ତାଙ୍କ ପାଖରେ ବସିଥିଲା ଆଉ ଏକ ସ୍ଥାନରୁ ଆସିଥିବା କୁକୁର କାମୁଡ଼ା ରୋଗୀ। ସେତିକିବେଳେ ଫାର୍ମାସିଷ୍ଟ ସୁଧୀର ଦଳାଇ ଭୁଲରେ ଅନନ୍ତକୁ ଛାତି ବିନ୍ଧିବା ମେଡିସିନ ପରିବର୍ତ୍ତେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଅନନ୍ତଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ଫାର୍ମାସିଷ୍ଟ ନିଜେ ତାଙ୍କୁ ଗାଡ଼ିରେ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଛାଡ଼ି ଚାଲି ଯାଇଥିଲେ। ଅନ୍ୟପକ୍ଷରେ କରଲୋପାଟଣା ଚିକିତ୍ସା ଅଧିକାରୀ ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି। ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଫାର୍ମାସିଷ୍ଟ ଦେଇଥିବା କହିଛନ୍ତି। ସେପଟେ ଫାର୍ମାସିଷ୍ଟ ସୁଧୀର ଦଳାଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ କୁକୁର ଇଞ୍ଜେକ୍ସନ ମୋତେ ଦେଇ ଦେଇକିନା ମୁଁ ଟୋଟାଲି ମୋ ବଡ଼ିଟିକୁ ୱିକ୍ କରିଦେଇଛନ୍ତି। ସିଏ ଗୋଟେ ପିଲାକୁ ଆଉ ଗୋଟେ ପିଲାକୁ ନ ଦେଇକିନା ମୋତେ ଦେଇଛନ୍ତି। ମୋତେ ଦେଇ ସାରିଲା ପରେ ମୋ ପୁରା ଦେହ ଟୋଟାଲି ୱିକ୍, ମୋର ଟୋଟାଲି ବେହୋସ ବେହୋସ ହେଇଗଲି ସେଠି। ସେ ମୁଁ ତାଙ୍କୁ ପଚାରିଲି ତାପରେ କ'ଣ, କହିଲେ କିଛି ହେବନି, ତମେ ଅଧଘଣ୍ଟା ବସ ଏଇଠି, ତାପରେ ଭଲ ଲାଗିବ, ତମେ ଫ୍ୟାନ୍ ବସି ସାରିବ, ଅଧଘଣ୍ଟା ପରେ ଯିବ ଘରକୁ। ମୁଁ କହିଲି ଆଜି ଭଲ ମନ୍ଦ ରିସ୍କ ହବ, କିଏ ବୁଝିବ ସେଇଟା, ତମେ ଲେଖିକିନା ଦିଅ। ସେ କହିଲେ ଆମେ ସେମିତି ଦେଇପାରିବୁନି, ଆମେ ଡକ୍ଟର ହେଇଛୁ ବୋଲି କ'ଣ ଲେଖିକିନା ତମକୁ ଦେବୁ? ଏମିତି ଆଡ଼ୁ ସାଡ଼ୁ କହିଲେ ମୋତେ। କେନ୍ଦ୍ରାପଡ଼ା ସେ ପଛରେ ନେଲେ, ଯେମିତି ଆମ ଦାଦା ଫାଦା ଗଲେ ସମସ୍ତେ ଆମ ଗାଁରୁ ଗଲେ ପରେ ସେ ପଛରେ ନେଲେ। ସେ ନେଲା ପରେ ସେଠୁ ଲୁଚିକିନା ପଳେଇଲେ। ମୁଁ ଏକାଟିଆ ବେଡ଼ରେ ପଡ଼ିଛି, ମୁଁ ଖାଇବି କ'ଣ, କେମିତି କ'ଣ ପାଣି ପିଇବି, କ'ଣ କେମିତି ହବ, ମେଡ଼ିସିନ ମୁଁ ନିଜେ ଉଠିକିନା ଯାଇକିନା ମେଡ଼ିସିନ ଫେଡ଼ିସିନ। ଏବେ ତ ଦୁର୍ବଳିଆ ଲାଗୁଛି, ମୁଣ୍ଡ ଫୁଣ୍ଡ ଯେମିତି ପଛୁଆ ଯେମିତି ଅବାଗିଆ ଲାଗୁଛି, ଟୋଟାଲି ଗୋଡ଼ ହାତ କିଛି କାମ କରୁନି।
ନାଇଁ, ପେଟ ନାହିଁ। ଆଉ ଆକ୍ଚୁଆଲି ଭୁଲ ତ ହେଇଯାଇଛି। କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ୍ ଦେଇନି, ମୁଁ ଟିଟି ଇଞ୍ଜେକ୍ସନ୍ ଦେଇଛି। ଟିଟି ଇଞ୍ଜେକ୍ସନ୍ ମୁଁ ଦୁଇ ପଟେ ଦେଲି, ଗୋଟା ପଟେ ସେ ଟିଟିଟା ବ୍ଲକ୍ ହେଇଗଲା ବୋଲି ଏପଟେ। ନାଇଁ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆସିଥିଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମୁଁ ଦେବା ପାଇଁ ରେଡ଼ି କରିଥିଲି। କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯେଉଁ ଲୋକ ଆସିଥିଲେ, ମୁଁ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତାଙ୍କୁ ଦେଇଛି। କିନ୍ତୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯେଉଁ ଯିଏ ନେବା ନ ନେବା କଥା, ସେ ଟିଟି ନେଇଛନ୍ତି।
ଦୁଇ ଜଣ ଭିତରୁ ସେ କନଫ୍ୟୁଜ୍ ହେଇଯାଇଛନ୍ତି କି କାହାକୁ ଦେବାର ଅଛି। ତ ସେ ସିଧା ସେ ଯାହାକୁ ନ ଦେବାର ଅଛି, ସେ ବି ସେମିତିରେ ଆଉ ଜଣେ ସେ ରେସ୍ପନ୍ସ ଠିକ୍ ସେ ବୋଧେ ଦେଇନାହାନ୍ତି କ'ଣ କେଜାଣି। ମୁଁ ସେ ଜାଗାରେ ନଥିଲି ଆକ୍ଚୁଆଲି। ସେ ମୋତେ ଡାକିଲେ ଇନ୍ସପେକ୍ସନ୍ ଟିମ୍, ଷ୍ଟ୍ରୋକ୍ ରୁମ୍ ଦେଖାନ୍ତୁ, ମୁଁ ପଳେଇଥିଲି ସେଠିକି। ତ ସେଇ ଟାଇମ୍ରେ ସେଠୁ ତାଙ୍କୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ସେଠୁ ସେ ଯିଏ ନେବା କଥା, ସେ ସେଠୁ ତାଙ୍କୁ କହିଛି କି ଆଉ ଆରେ ମୋତେ ଦେବା କଥା ତୋତେ ଦେଇଦେଲେ। ସେଠୁ ସେଇ ଟାଇମ୍ରୁ ସେଠୁ ସେ ଟିକେ ସେଠୁ ଆନଜାଇଟି ଫିଲ୍ କରିଛନ୍ତି। ସେଠୁ ମୋତେ ଆସିକି ସେଠୁ ରିପୋର୍ଟ କଲେ। ସେଠୁ ମୁଁ ତାଙ୍କୁ ସେଠି ବସେଇଲି, ଫାଷ୍ଟ କାଉନସିଲିଂ କଲି। ମୁଁ କହିଲି ଦେଖନ୍ତୁ, ଏମିତି ବି ଆଗରୁ ବି ଲୋକ ନେଉଛନ୍ତି, କିନ୍ତୁ ଏତେ କିଛି ରିଆକ୍ସନ୍ ହେବନି, ଆଉ ଫିର୍ ବି ତ ଭୁଲ ତ କରିଛନ୍ତି।
ଜଙ୍ଗଲରେ ଚାଲିଥିଲା ବେଆଇନ ଗୋରୁ ଚାଲାଣ, ଖବର ପାଇ ମାଡ଼ି ବସିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଝରଣବାହାଲ ଗାଁ ଜଙ୍ଗଲରେ ଚାଲିଥିଲା ବେଆଇନ ଗୋରୁ ଚାଲାଣ ଏବଂ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 8ଟି ଗୋରୁ ଉଦ୍ଧାର କରିଛି ପୋଲିସ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ବଳି ପଡ଼ିଗଲା 50ରୁ ଅଧିକ ଗଛ।
ସଇଁତଳା ବ୍ଲକ ଧରପଗଡ଼ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଆମ୍ବ, ନିମ୍ବ, ଶିଶୁ, ଶାଗୁଆନ ଭଳି ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ଠିକାଦାର ସଂସ୍ଥା ଜେସିବି ଲଗାଇ ରାତାରାତି ଗଛ କାଟି ସଫା କରିଦେଇଛି। ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ସବୁ ଗଛ ଗାଁ ଲୋକଙ୍କ ନିଜ ନିଜ ଜମିରେ ରହିଛି। ତଥାପି ଗଛ କାଟିବା ସମୟରେ ଠିକା ସଂସ୍ଥା ଅନୁମତି ନେବା କଥା, ଯାହା ସେ କରିନାହାନ୍ତି। ବିଭାଗ ପକ୍ଷରୁ ନୋଟିସ୍ କରାଯାଇ କୈଫିୟତ ତଲବ କରାଯାଇଛି। ଆବଶ୍ୟକ ହେଲେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଗୋଏଲଭାଡ଼ି ଏରିଆ ସେଟା, ସେ ଏରିଆରେ କ'ଣ ମାନେ ଗୋଟେ ଗାଁକୁ ରାସ୍ତା ଯିବା ପାଇଁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ରାସ୍ତା ସେମାନେ କରୁଛନ୍ତି ଏବଂ ସେ ଗଛମାନେ ଯେଉଁଟା କରିଛି ରାସ୍ତା ପ୍ରାଇଭେଟ୍ ଲ୍ୟାଣ୍ଡର ଦୁଇ ପଟେ ସେମାନେ କେତେଟା 20 15 20ଟା ଗଛ କଟିଛି ବୋଲି ମୁଁ ରିପୋର୍ଟ ପାଇଛି। ଏବଂ ସେଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁକରି ସେମାନେ ମୋତେ ପରମିସନ୍ ମାଗିନାହାନ୍ତି, କିନ୍ତୁ ଗଛ ରିମୁଭ୍ ତ ସେମାନେ ସେଠୁ କରିପାରିବେନି। ଯଦି ଗଛ କାଟିଛନ୍ତି, ତାହେଲେ ବି ଯଦି ମାନେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ବର୍ତ୍ତମାନ ନୋଟିସ୍ କରିଛି ଆଉ ତାଙ୍କୁ ଡକା ହେଇଛି ଅଫିସକୁ ଏବଂ ଇନକ୍ୱାରି କରାଯିବ ଯେ ସେ କେଉଁ ପରିସ୍ଥିତିରେ ଗଛ କାଟିଲେ। ଯଦି ବି ସେ ଗଛ କାଟିଲେ, ତାହେଲେ ଆଟଲିଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେବା କଥା କିମ୍ବା ଆମକୁ ଜଣାଇବା କଥା। ଆଉ କିନ୍ତୁ ଯେହେତୁ ସେଟା ସେମିତି କିଛି ପ୍ରୋସିଜିଓର ସେମାନେ ଆଡ଼ପ୍ଟ କରିନାହାନ୍ତି, ମୁଁ କନସର୍ନ ରେଞ୍ଜ ଅଫିସରଙ୍କୁ ମଧ୍ୟ କହିଛି, ସେ କନସର୍ନ ଠିକାଦାରଙ୍କୁ ଡକା ହେଇଛି ଏବଂ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏସବୁ କାମ କରାହେଇଛି।
ପୁରୀ ଜିଲ୍ଲା କଣାସ ବଜାରରେ ଯୁବକଙ୍କୁ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତକୁ କଣାସ ପୋଲିସ ଷ୍ଟେସନରେ ଦୀର୍ଘ 4 ଘଣ୍ଟା ପଚରାଉଚରା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କଡ଼ା ସୁରକ୍ଷା ବଳ ଭିତରେ ଡେମୋ ଦେଖାଇଥିଲା ଅଭିଯୁକ୍ତ। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। 15 ମିନିଟ୍ ପର୍ଯ୍ୟନ୍ତ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଡେମୋ ଦେଖାଇଥିଲା। ଭୁବନେଶ୍ୱରରୁ ବନ୍ଧା ହେଲେ 5 ସାଇବର ଲୁଟେରା। ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ମାଷ୍ଟରମାଇଣ୍ଡ ଫେରାର ଅଛି। 22 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରାମାନେ। କିଛିଦିନ ତଳେ 22 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତମାନେ ନିରୀହ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ଆକାଉଣ୍ଟକୁ କିଣୁଥିଲେ। ସେ ଆକାଉଣ୍ଟକୁ ସାଇବର ଠକେଇ ଟଙ୍କା ଆସିବା ପରେ ତାକୁ ଉଠାଇ ନିଜ ଖାତାରେ ଜମା କରୁଥିଲେ। ଏହି ଘଟଣାର ମାଷ୍ଟରମାଇଣ୍ଡ ଏବେ ବି ଫେରାର। ଅଭିଯୁକ୍ତଙ୍କ ନିକଟରୁ mobile phone, ATM card, bank କାଗଜପତ୍ର ଜବତ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ମନ୍ଦିରରୁ ଚୋରି ବଢ଼ି ଚାଲିଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତି 6 ମାସ ଅନ୍ତରରେ କେଉଁଠି ନା କେଉଁଠି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ଥାନା ନାମୋର ଗାଁର ଗ୍ରାମଦେବତୀ ମା ଭୁଜବଳ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମା ଭୁଜବଳ ଠାକୁରାଣୀଙ୍କ ରୂପା ମୁକୁଟ, ସୁନା ଚେନ୍ ସହିତ ମାଙ୍କ ଆଖି ତାଡ଼ି ନେଇଛନ୍ତି। ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଗର୍ଭଗୃହ କବାଟ ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିରରୁ କଳାକନା ବୁଲାଇ ଫେରାର ମାରିଛନ୍ତି। ଏ ଥାନାର ଅଭିଯୋଗ ପରେ ଅସ୍ତରଙ୍ଗ ଥାନା ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି। ଅଙ୍ଗଦାନ କରି ଅମର ହୋଇଗଲେ ମହିଳା କନେଷ୍ଟବଳ ବାଲି ଜାମୁଦା। ଜନତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବା ଯାଜପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବାଲି ଜାମୁଦା ମୃତ୍ୟୁ ପରେ ବି ଅମର ହେବାର ସୌଭାଗ୍ୟ ପାଇଛନ୍ତି। ମୃତ କନେଷ୍ଟବଳଙ୍କ ମସ୍ତିଷ୍କାଘାତରେ ମୃତ୍ୟୁ ହେବା ପରେ ତାଙ୍କ ଯକୃତକୁ ଦାନ କରି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମୃତ କନେଷ୍ଟବଳଙ୍କ ଏଭଳି ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏସ୍ପିଙ୍କ ଆୟୋଜନ କ୍ରମେ ସୁକିନ୍ଦା ବ୍ଲକ କଳିଙ୍ଗନଗର ଥାନା ବାଲିହୁଡ଼ି ଗାଁରେ ମୃତ ବାଲି ଜାମୁଦାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ନିର୍ଦ୍ଦେଶ କ୍ରମେ ମୃତ ମହିଳା କନେଷ୍ଟବଳଙ୍କୁ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନେଇ ପଳାଉଥିଲା ହାତୀଦାନ୍ତ ଏବଂ 4 ଅଭିଯୁକ୍ତଙ୍କୁ ଧରିଲା ବନ ବିଭାଗ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। କେନ୍ଦୁଝର ସଦର ବନାଞ୍ଚଳ ପଳାସପଙ୍ଗା ବିଚ୍ ଅଞ୍ଚଳରୁ ହାତୀଦାନ୍ତ ଚୋରାଚାଲାଣ ବେଳେ ଧରିଛି ବନ ବିଭାଗର ଟିମ୍। ଅଭିଯୁକ୍ତଙ୍କ ପାଖରୁ 3ଟି ହାତୀଦାନ୍ତ ଜବତ କରାଯାଇଛି। ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କୁ ଧରି ତଦନ୍ତ ଆଗକୁ ବଢ଼ାଇଛି ବନ ବିଭାଗ। ବଡ଼ମ୍ବା ସୁନାପାଳରେ ବୁଲିଲା ବୁଲଡୋଜର। ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଅନେକ ବର୍ଷ ହେବ ସୁନାପାଳ ବଜାର ନିକଟରେ 2 ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗା କରି ମାଡ଼ି ବସିଥିଲେ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ପୋଲିସ ଏବଂ ତହସିଲଦାର ଉପସ୍ଥିତ ରହି ମେସିନ୍ ଲଗାଇ 2 ମହଲା ଘରକୁ ମାଟିରେ ମିଶାଇ ଦେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।